ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତରୁ ଦୁଇଟି ପଦ ନେଇ କାହା ସହିତ କିପରି ବ୍ୟବହାର କରିବା ସେ ସମ୍ବନ୍ଧରେ ଆପଣଙ୍କୁ ଯତ୍କିଞ୍ଚିତ କହିବାକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲୋକଶିକ୍ଷା ନିମନ୍ତେ, ସମାଜକୁ ଶିକ୍ଷା ଦେବା ନିମନ୍ତେ କେତେ ସୁନ୍ଦର ସୁନ୍ଦର ପଦ ମାଧ୍ୟମରେ ସୁଲଳିତ ଢଙ୍ଗରେ ପଥ ପ୍ରଦର୍ଶନ କରିଛନ୍ତି ଯେ କାହା ସହିତ ଆମେ କିପରି ବ୍ୟବହାର କରିବା। ଜଗନ୍ନାଥ ଦାସ କହିଲେ, ଜ୍ଞାନ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ, ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହୁଛନ୍ତି ଯେ ତୁମଠାରୁ ଯିଏ ଅଧିକ ଜ୍ଞାନୀ, ଅଧିକ ଗୁଣୀ, ଯେଉଁଥିରେ ହେଉ, ଆଧ୍ୟାତ୍ମିକତାରେ ହେଉ, ସାମାଜିକତାରେ ହେଉ, ପାଠରେ ହେଉ, କଳାରେ ହେଉ, ଯେଉଁଥିରେ ବି ହେଉ, ଯିଏ ତୁମଠାରୁ ଅଧିକ ଜ୍ଞାନୀ, ଅଧିକ କଥା ଜାଣିଛି, ତୁମେ ତା ପ୍ରତି ସବୁବେଳେ ଅବନତ ରୁହ, ନତମସ୍ତକ ରୁହ, ତାଙ୍କ ପ୍ରତି ଭକ୍ତିଭାବ ରଖ, ତାଙ୍କଠାରୁ ଜ୍ଞାନ ଆହରଣ କର। ତାଙ୍କ ପ୍ରତି ତୁମେ ସବୁବେଳେ ଯଦି ବିନୟୀ ହେବ, ତେବେ ଯାଇ ତାଙ୍କଠାରୁ, ତାଙ୍କ ଗୁଣରୁ, ତାଙ୍କ କଳାରୁ, ତାଙ୍କ ବିଦ୍ବତାରୁ ତୁମେ କିଛି ଜ୍ଞାନ, କିଛି ଗୁଣ ସଂଗ୍ରହ କରିବ। ନିକୃଷ୍ଟେ ଅନୁଗ୍ରହୀ ହେବ। ଯିଏ ତୁମଠାରୁ ନିକୃଷ୍ଟ, ତୁମଠାରୁ ଜ୍ଞାନରେ କମ୍, ତୁମଠାରୁ ଧନରେ କମ୍, ତୁମଠାରୁ ବୟସରେ କମ୍, ତୁମଠାରୁ ବିଦ୍ୟା ବୁଦ୍ଧିରେ କମ୍, ଯିଏ ତୁମଠାରୁ କମ୍ ବୋଲି ତୁମେ ଭାବୁଛ, ତା ପ୍ରତି ଅନୁଗ୍ରହ କର, ଦୟାଶୀଳ ହୁଅ, କୃପାଶୀଳ ହୁଅ, ତାକୁ ତମେ ଆପଣାର କର, ନିଜର କର। ତୁମ ଗୁଣରୁ, ତୁମ କଥାରୁ, ତୁମ ବୁଦ୍ଧିରୁ, ବିଦ୍ୟାରୁ ସେ ଯେମିତି କିଛି ଗ୍ରହଣ କରି ଅନୁପ୍ରାଣିତ ହେବ, ସେଇ ଭାବରେ ତୁମେ ତା ପ୍ରତି ଦୟାଶୀଳ ହୁଅ, କରୁଣାଶୀଳ ହୁଅ, ତୁମେ ତା ପ୍ରତି ଅନୁଗ୍ରହ କର। ସମାନ ଜନେ ମିତ୍ରପଣ। ଯାହାକୁ ତୁମେ ସମାନ ବୋଲି ଭାବୁଛ, ତମର ସହିତ ଜ୍ଞାନରେ, ତମ ସହିତ ବୁଦ୍ଧିରେ, ତମ ସହିତ ବୟସରେ, ତମ ସହିତ ଗୁଣରେ, ତମ କଳା ଯେମିତି ତା କଳା ସେମିତି, ତମର ସ୍ୱଭାବ ଯେମିତି ତାର ସ୍ୱଭାବ ସେମିତି, ତୁମେ ଯଦି ତାକୁ ତୁମେ ସମାନ ବୋଲି ଭାବୁଛ, ସମକକ୍ଷ ବୋଲି ଭାବୁଛ, ତାହେଲେ ତା ସହିତ ମିତ୍ରତା ସ୍ଥାପନ କର, ତା ସହିତ ମିତ୍ରପଣ ରଖ, ତୁମେ ତା ସହିତ ବନ୍ଧୁପଣ ରଖ। ରଖିଲେ ତୁମର ସେ ଗୁଣଟି ଆହୁରି ଆହୁରି ବିକଶିତ ହେବ, ଆହୁରି ଆହୁରି ଉନ୍ନତିକୁ ଯିବ, କିନ୍ତୁ ଅବନତିକୁ ଯିବ ନାହିଁ। ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ତୁମେ ଯଦି ତୁମର ସମାନ ବ୍ୟକ୍ତି ସାଙ୍ଗରେ ମିତ୍ରପଣ କରିବ, ତେବେ ତୁମର ଜ୍ଞାନ, ବୁଦ୍ଧି, ବିଦ୍ୟା ଆହୁରି ବୃଦ୍ଧି ପାଇବ ସିନା, ନିମ୍ନଗାମୀ ହେବ ନାହିଁ। ତୁମର ସଂସ୍କାର ଆହୁରି ସଂସ୍କାରିତ ହେବ ସିନା, ନିମ୍ନଗାମୀ ହେବ ନାହିଁ। ତେଣୁ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲୋକ ଶିକ୍ଷା ନିମନ୍ତେ, ସମାଜ ଶିକ୍ଷା ନିମନ୍ତେ, ବ୍ୟକ୍ତି ଶିକ୍ଷା ନିମନ୍ତେ ବହୁତ ସୁନ୍ଦର, ସୁମଧୁର, ସୁଲଳିତ ଭାଷାରେ ବର୍ଣ୍ଣନା କରି କହିଛନ୍ତି। ଏଇ କଥାକୁ ଯଦି ଆମେ ମନେ ରଖି ନିଜ କର୍ତ୍ତବ୍ୟ ପଥରେ ଆଗେଇବା, ନିଶ୍ଚିତ ଭାବରେ ଆମେ ପରମାର୍ଥିକ ପ୍ରାପ୍ତି ପାଇପାରିବା। ଜୟ ଜଗନ୍ନାଥ।